ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓର ଟାଇଟଲ୍ ଦେଖି ଆପଣମାନେ ଜାଣିଯାଇଥିବେ ତ ଗ୍ରାମରେ ଆମର ଗୋଟେ ଅନୁଷ୍ଠାନ ହେବାକୁ ଯାଉଛି। ଆକ୍ଚୁଆଲି ଆମ ଗାଁ ମନ୍ଦିରରେ ଅଷ୍ଟପ୍ରହରୀ ହେବାକୁ ଯାଉଛି। ଆଜି ଅଧିବାସ ଅଛି, କାଲିଠୁ ନାମ ସଂକୀର୍ତ୍ତନ ଆରମ୍ଭ ହେବ। ଏବେ ଯେମିତି ଦେଖୁଛନ୍ତି ଆପଣମାନେ, ମୁଁ ଜଷ୍ଟ ମନ୍ଦିର ପାଖରେ ଅଛି, ମନ୍ଦିର ଫ୍ରଣ୍ଟରେ। ଆଉ ମନ୍ଦିର ଫ୍ରଣ୍ଟ ପରେ ଦୁଇ ସାଇଡ଼୍ ଯେଉଁ ଜାଗା ଦେଖୁଛନ୍ତି, ଏସବୁ ଆମ ଜାଗା। ଆଉ ଇଏ ଆମର ଫାର୍ମ ହାଉସ୍। ଏବେ ଯିବା ମନ୍ଦିର ଭିତରକୁ, ଯିବା ଆଉ ଦେଖିବା କେମିତି କ'ଣ ଡେକୋରେସନ୍ ହେଉଛି। ଅଧିବାସ ତ ଲେଟ୍ରେ ଷ୍ଟାର୍ଟ ହେବ। ଯଦି ହେବ ଅଧିବାସ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ମନ୍ଦିରର ମେନ୍ ଗେଟ୍। ଇଏ ତ ମନ୍ଦିର ଯେମିତି ଦେଖୁଛନ୍ତି ଆପଣମାନେ। ତ ଯିବା ଏବେ ଭିତରକୁ। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ମନ୍ଦିର କ୍ୟାମ୍ପସ୍ ଭିତରେ। ଏବେ ଯେମିତି ଦେଖୁଛନ୍ତି ଆପଣମାନେ, ଡେକୋରେସନ୍ ଚାଲିଛି ଅଷ୍ଟପ୍ରହରୀ ପାଇଁ। ଟେଣ୍ଟ ପ୍ରକ୍ରିୟା ପ୍ରାୟ ସରିଗଲାଣି। ଟେଣ୍ଟ ପ୍ରାୟ ବନ୍ଧା ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏବେ ଜଷ୍ଟ ଲାଇଟ୍ ଫାଇଟ୍ ଲାଗୁଛି। ବିମାନ ଭିତରେ ମଦନ ମୋହନ ଅଛନ୍ତି, ତାଙ୍କରି ପାଖରେ ଅଷ୍ଟପ୍ରହରୀ ହେବ। ଏଠି ଅଧିବାସ ପାଇଁ ବ୍ୟବସ୍ଥା ଚାଲିଛି। ହୋମ ହେବ, ତାପରେ ପାଣି ଉଠିବା ପାଇଁ ଲୋକମାନେ ଯିବେ। ଡେକୋରେସନ୍ ପୁରା ଜୋରସୋରରେ ଚାଲିଛି। ଏଠି ମୁନ୍ନା, ସେଠି ବାବୁଲେଇ ଅଛନ୍ତି। ଅଷ୍ଟପ୍ରହରୀ କେମିତି କ'ଣ ହେବ, ସେ ବିଷୟରେ ମୋ ଜେଜେ ଆପଣମାନଙ୍କୁ କହିବେ। ଜେଜେଙ୍କ ନାଁ ହେଉଛି ବେନୁ ଜେଜେ। ତ ଚାଲନ୍ତୁ ଶୁଣିବା ଜେଜେଙ୍କ ମୁହଁରୁ।
ଜୟ ଜଗନ୍ନାଥ। ଆମେ ଗ୍ରାମବାସୀ ସମସ୍ତେ ଏ ବର୍ଷ ଛୋଟି ବଡ଼ି ସମସ୍ତେ ଏକ ହେଇ ଇଏ ଆୟୋଜନଟି ଆରମ୍ଭ କରିଛୁ। ଅଷ୍ଟପ୍ରହରୀରେ ସମସ୍ତ ଲୋକ ଉପସ୍ଥିତ ରହିବେ। 3 ଦିନ କାଳ ଏ ମୌଜ ମଜଲିସରେ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
3 ଦିନ ମାନେ ଗୁରୁ, ଶୁକ୍ର, ଶନି। ଆଜି, କାଲି, ପରଦିନ।
ପରଦିନ।
ଆଜି ଫଙ୍କସନଟା କ'ଣ ଅଛି?
ଆଜି ଅଛି ଅଧିବାସ, ପାଣି ତୋଳା। ଆଉ ତାପରେ ଆସିଲେ ମଣ୍ଡପ ସଜା ହେଇ ସବୁ କର୍ମ ଚାଲିବ। ଆଉ
ଅଧିବାସର ବିଧିବିଧାନ କ'ଣ କହିବେ?
ଅଧିବାସର ବିଧିବିଧାନ, କଳସ ସ୍ଥାପନ ଆଉ ଅଖଣ୍ଡଳ ଜଳିବ, ଦଧିଭାଣ୍ଡ ଥୁଆ ହେବ, ସଂକୀର୍ତ୍ତନର ଆରମ୍ଭ। ଆଉ 3 ଦିନ ଲାଗିବ ଏମିତି।
କାଲି, ଆସନ୍ତାକାଲି ନାମ ସଂକୀର୍ତ୍ତନ।
ଆସନ୍ତାକାଲି ନାମ ସଂକୀର୍ତ୍ତନ ହବ।
ଆଜ୍ଞା। ତାପରେ ଆଉ ଭୋଜି କଥା କ'ଣ?
ଭୋଜି କଥା ତ ସମସ୍ତ ଭୋଜି ନାମ ଦିନ ରାତିରେ କରାଯିବ ଆଉ।
ଆଚ୍ଛା, ଆଉ ତାପରେ ଉଦଯାପନରେ କ'ଣ କ'ଣ?
ଉଦଯାପନରେ ତ
ତେମେ ନିଜେ ଦଧିଭାଣ୍ଡ ଭାଙ୍ଗିବ?
ଭାଙ୍ଗିବି।
ଆଚ୍ଛା, ଏ ବର୍ଷ ତେମେ ଭାଙ୍ଗିବ ନା ଦାଦା ଭାଙ୍ଗିବେ?
ମୁଁ ଭାଙ୍ଗିବି ଆଉ।
ଆଚ୍ଛା, ସେଇଟା ବି ଭିଡ଼ିଓରେ ଆସିବ ଆଉ।
ହଁ, ହଉ।
ଏବେ ଆସି ସନ୍ଧ୍ୟା 6ଟା ପରେ ହେଲାଣି। ମୁଁ ଜଷ୍ଟ ମନ୍ଦିରରୁ ଆସିକି ଏବେ ପହଞ୍ଚିଲି। ଦେଖିବା କ'ଣ ଆଜି ଜଳଖିଆ ହେଉଛି। ଜଳଖିଆ କରିସାରିଲା ପରେ ମୁଁ ଅଧିବାସ ଦେଖିବାକୁ ଯିବି। ଏ ଦେଖନ୍ତୁ, ନଡ଼ିଆ ବରା ତିଆରି ପାଇଁ ବ୍ୟାଟର ତିଆରି କରାହେଇଛି।
ଏଥିରେ ଅରୁଆ ଚାଉଳ, ନଡ଼ିଆ, ଭୃସଙ୍ଗ ପତ୍ର, ଅଦା, ପିଆଜ ଏସବୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ବ୍ୟାଟର ତିଆରି କରାହେଇଛି। ଏବେ ମୋତେ ତ ଆସେନି, ବୋଉ ଗୋଟେ ଗୋଟେ ସେକା ବରା ତିଆରି କରିବ। ବୋଉର ରୋଷେଇ ଟେକ୍ନିକ୍ଟା ମାନିବାକୁ ପଡ଼ିବ। ସେ ମଝି ବରାଟା ଯେତେବେଳେ ଓଲଟାଲା, ମୁଁ ଭାବିଲି ତଳେ ପଡ଼ିଯିବ ବୋଧେ, କିନ୍ତୁ ସେଇଟା ୱେଲ୍ ବାଲାନ୍ସ ହେଇକି ରହିଗଲା। ସାଙ୍ଗମାନେ, ବରାର ଟେକ୍ସଚର ଖାଲି ଦେଖନ୍ତୁ। ୟା ଭିତରେ ବ୍ୟାଟରଟା ଏତେ ଭଲ ଭାବରେ ବାଟି ହେଇଯାଇଛି ଯେ ବ୍ୟାଟର ଏମିତି ପୁରା ମାଖନ ଟାଇପ୍ର ଲାଗୁଥିଲା ମୋତେ। ଏମିତି ବରା କେବେ କରି ଟ୍ରାଏ କରନ୍ତୁ। ଏମିତି ବରା ମୁଁ କେବଳ ଆମ ଘରେ ହିଁ ଖାଇଛି, ବାହାରେ କେଉଁଠି କେବେ ଖାଇନି। ପୁରା ଅଲଗା ପ୍ରକାର ଟେଷ୍ଟ। ମୋର ଏବେ ଜଷ୍ଟ ଜଳଖିଆ ସରିଲା। ବରା ବହୁତ ହିଁ ଟେଷ୍ଟି ଥିଲା, ବୋଉର ସେକା ବରା। ଏବେ ମନ୍ଦିରରେ ଆରମ୍ଭ ହେଲାଣି ଅଧିବାସ, ମୁଁ ଯାଉଛି।
ଯେମିତି ଆପଣମାନେ ଦେଖୁଥିଲେ, ଅଷ୍ଟପ୍ରହରୀ ପାଇଁ ଅଧିବାସ ଆଜି ସରିଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।